ଆଜି ଅଇଁଠାପାଲି ସ୍ଥିତ ପ୍ରେସ୍ କ୍ଲବଠାରେ ଗଣେଶ ପୂଜା ଉପଲକ୍ଷେ ଅଇଁଠାପାଲି ସିଦ୍ଧି ବିନାୟକ କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ସମାଜରେ ରକ୍ତ ସଙ୍କଟ ଦୂର କରିବା ଉଦ୍ଦେଶ୍ୟରେ କମିଟିର ସଭ୍ୟମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ବିରୋଧୀ ଦଳ ନେତା ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସମାଜରେ ରକ୍ତ ଅଭାବ ନ ହେଉ, ସେଥିପାଇଁ ରକ୍ତଦାନ ଆହୁରି ବ୍ୟାପକ ହେବା ଦରକାର ବୋଲି କହିବା ସହ ରକ୍ତ ସହ ଅଙ୍ଗଦାନ ମଧ୍ୟ ଜରୁରୀ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଏହିସବୁ ମହତ୍ କାର୍ଯ୍ୟରେ ସମ୍ବଲପୁର ଅଗ୍ରଣୀ ଅଛି ଏବଂ ଆଗାମୀ ଦିନରେ ଆଗରେ ରହିବ ବୋଲି କହିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସିଦ୍ଧି ବିନାୟକ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମେ ରକ୍ତଦାନରେ ସେଲ୍ଫ ସଫିସିଏଣ୍ଟ ଡିଷ୍ଟ୍ରିକ୍ଟ, ଏଇ ଗୋଟେ ଆନ୍ଦୋଳନ ଆକାରରେ ଅଛି ଏଇଟା ରକ୍ତଦାନଟା। ରକ୍ତଦାନ ଆଉ ବ୍ୟାପକ ହେବାର କଥା, ତାର ସାଙ୍ଗେ ସାଙ୍ଗେ ଅଙ୍ଗଦାନର ବି ଧୀରେ ଧୀରେ ଚାଲିଲାନ ଆନ୍ଦୋଳନ। ଆଉ ସମ୍ବଲପୁର କେନ୍ସିଥିରେ ପଛେ ନାଇଁନ, ସମ୍ବଲପୁର ଆଗେ ଅଛି ଆଉ ଆଗକେ ଯିବା।
ଗଣେଶ ପୂଜା ଯେନ୍
କାଁ ଲାଗି ଗଣେଶ ପୂଜା ଗୋଟେ ତ୍ୟାଗର ଦିନ, ଗୋଟେ ପୂଜା ଦିନ ତ୍ୟାଗ କଲେ କାଁ ହେଲା, ବଢ଼ିଆ ସ୍ୱାଗତ ଯୋଗ୍ୟ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।